ଏଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରିଥିବା ଦୁର୍ଗାଙ୍କୁ ମା ବୋଲି ଡାକୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ ବୋଲି କହୁଥିବା ଜନତା ଏଠି ଗୋଟାଏ ଗୋଟାଏ କଂସ। ଏଠି ଇସ୍କି କଲେ ରିସ୍କି ଅଛି, ସତ କହିଲେ ଜେଲ, ନ୍ୟାୟ କଲେ ସାରା ନସିବ ଖରାପ, और धर्म किया तो बर्बाद। छुरी मारी गोली करी जो सबका रब्बा, उसे ये दुनिया कहता है देवा। ଆରେ ଆଙ୍ଗୁରୁ ଟୁଙ୍ଗୁରୁ ବଳ ସାଜୁଛୁ ନାଇଁ? ରାତି ଅଧରେ ତାକୁ ନେଇ ଲୁଚୁକି ତୁ କୁଆଡେ ପଳଉଥିଲୁ ବାବା? କୁଆଡେ ଯାଉଥିଲୁ ତାକୁ ନେଇକି?
ମୁଁ ତାକୁ ଭଲ ପାଏ ଭାଇ।
ହଁ, ପ୍ରେମ କରୁଛୁ?
ହଁ ଭାଇ। ହଁ ଭାଇ।
ହଁ ଭାଇ, ଏଡ଼େ ଶାନ୍ତ ଉତ୍ତର ଦଉଛୁ ତୁ। ହଁ ଭାଇ, ଆଉ ତୁ ତାକୁ ପ୍ରେମ କରୁଛୁ?
ହଁ ଭାଇ।
ହଁ, ତୁ ବି ହଁ ଭାଇ। ତୋ ମନ ମୁହିଁ ଟୁପୁଛି ମୁହିଁ କଣ ମନ ଲୋ। ହ୍ୟାଲୋ, ଏ ପ୍ରଥମରେ ମୁଁ ଭାବିଥିଲି ତୁ ବୋଧେ ମୋ ଅନୁଷ୍ଠାନର ଗୋଟେ ନିରୀହ ବାଳିକା, ତୁ ତ ପକ୍କା ଖେଳାଳି ଅଛୁ ବା, ତୁ ପୁରା ଷଷ୍ଠରୁ ନଷ୍ଟ ହେଇଯାଇଛୁ। ଆରେ ପ୍ରେମ କରୁଛୁ, ତାକୁ ସୁରକ୍ଷା ଦେଇପାରିବୁ? ଦେଇପାରିବୁ ତାକୁ ସୁରକ୍ଷା? ଏଠି ସବୁଆଡେ ଦୁର୍ଯ୍ୟୋଧନ ଶକୁନିର ଚାଳ। ଦିନ ଦ୍ୱିପ୍ରହରେ ସ୍ୱାର୍ଥ ଥିବା ଲୋକରେ ବିଚ୍ ରାସ୍ତା ଉପରେ ତାକୁ ଗଣଧର୍ଷଣ କରାଯିବ। ଦେଇପାରିବୁ ତାକୁ ସୁରକ୍ଷା? ପ୍ରେମ କରୁଛୁ? ବୋପା ନାଁ ଜାଣିଛୁ?
ନା, ମୁଁ ଜାଣିନି।
ବୋପା ନାଁ ଜାଣିନୁ, ପ୍ରେମ କରୁ। ଆଉ ତୋ ମା ନା?
ନା, ମୁଁ ଜାଣିନି।
ତମ ଦି ଜଣଙ୍କ ଘର ଠିକଣା?
ଆମେ ଜାଣିନୁ।
ଆମେ ଜାଣିନୁ।
ତମେ ଦିଟା ଜାରଜ ଛୁଆ। ତମମାନଙ୍କ ମା ନିଜ ଦେହର ଭୋକକୁ ମେଣ୍ଟେଇବା ପାଇଁ ପାପ ଗର୍ଭା ହେଲା, ଆଉ ଏ ଦୁନିଆ ବଡ଼ଦାଣ୍ଡରେ ନିଜକୁ ସତୀ ବୋଲି ପ୍ରମାଣିତ କରିବା ପାଇଁ ତମମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେଲା। ଏଇ ଦେବା ତମମାନଙ୍କୁ ଅଳିଆ ଗଦାରେ ଉଠେଇ ଆଣି ଶଳା ନିଜେ ନ ଖାଇ ନିଜ ପେଟରୁ କାଟି ତମମାନଙ୍କୁ ଖାଇବାକୁ ଦେଇ ଏଡୁଟେ ଏଡୁଟେ କଲି। ଶଳା ମୋ ସହ ପୁଣି ବେଇମାନ। ହଁ,
ତମେ ଆମକୁ ଅଳିଆ ଗଦାରୁ ଉଠେଇ ଆଣି ଖାଇବା ପିଇବା ଦେଇ ରଖିଛ ବୋଲି ଆମର କଣ ନିଜର ଇଚ୍ଛା କରି କିଛି ନାହିଁ?
ଏତେ ସାହସ ଦେବାକୁ ନାଲି ଆଖି। ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା। ଝିଅ, ଦେଖ ଏ ଝିଅ ଶାଶୁକୁ, ଦେଖ ଦେଖ।
ଦେବା, ଏଇ ତୋର ଏତେ ସାହସ, ତୁ ଦେବାକୁ ଲେଖି ଦେଖି କଥାବାର୍ତ୍ତା କରିବୁ? ଏଠିକି ଆ, ଏଠିକି ଆ, ଏଠିକି। ତୋର ଏତେ ସାହସ, ତୁ ଦେବାକୁ ମୁହଁରେ କଥାବାର୍ତ୍ତା କରିବୁ? ଆଜି ତ ତୋ ବେଳା ଖରାପ, ତୋତେ ଆଜି ମୁଁ।
ତମେ ଏ କଣ କଲ? ମୋ ସାମ୍ନାରେ ତମେ ତ ଆଖି ଫୁଟେଇ ଦେଲ। ଏସବୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ସବୁ ସତ କଥା ଯାଇ ପୋଲିସ ଆଗରେ କହିଦେବି। ହଁ, ପୋଲିସ ଆଗରେ କହିଦେବି।
ଆଜି ବି ତୁ ଗୋଟେ ଅନ୍ଧ।
ଆଉ ତୁ ଶଳା ଗୋଟେ ଛୋଟା।
ଭଲରେ ଖେଳ, ଦୁଥର ତ ଗଳା କୁଣ୍ଡେଇ ହେଲା ନା ଭିକ ମାଗି ଚଳିବ ତ? ତମମାନଙ୍କୁ ସେବା କରିବା ପାଇଁ ବାହାରେ ଜନତା ଅପେକ୍ଷା କରିଛନ୍ତି। ପଡି ଯାଉଛୁ, ଭିକ ମାଗିବା ଶିଖିଛୁ? ପିଲାଟି ଦିନରୁ ଏତେ ବା ତମମାନଙ୍କୁ ଭିକ ମଗେଇବା ଶିଖେଇଛି, ଆଉ ଆଖଡ଼ା କର୍ଣ୍ଣ ନାଟକ କରିବାକୁ ମାରି ପଡିଲଣି। ମାଗ ବାବୁଆଣିକି ଭିକ। ଏ ଶଳା ଅନେଇଛୁ କଣ? ମାଗୁନୁ ଭିକ? କାନ୍ଦୁଛୁ କଣ ବା? ଏ କାନ୍ଦୁଛୁ କଣ? ମାଗ ବା।
ବାବୁଆଣୀ, ଭିକ ଗଣ୍ଡେ ଦିଅ ବାବୁଆଣୀ, 2 ଦିନ ହେଲା କିଛି ବି ଖାଇନି। ଇଏ ଛୋଟାକୁ ଟିକେ ଦୟା କର
ବାବୁଆଣୀ, ଏ ଅନ୍ଧୁଣିଟାକୁ ଟିକେ ଦୟା କର ବାବୁଆଣୀ, ଭିକ ମୁଠାଏ ଦିଅ।
ବାବୁଆଣୀ, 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 ଏ ଛୋଟାକୁ ଗଣ୍ଡେ ଭିକ ଦିଅ ବାବୁଆଣୀ। ବାବୁଆଣୀ, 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 ଏ ଛୋଟାକୁ ଟିକେ ଦୟା କର।
ଆଖି ତୋର ଲୁହ ମୋର, ଆଖି ତୋର ଲୁହ ମୋର।
ଦେବା, ଏଇ ଆଉ ତମର ପୁଣି କଣ ହେଲା ଯେ? ଏଇ ଦେବା, ଆରେ ଚାଲ ନା ଆମେ ଟିକେ ରୋମାନ୍ସ କରିବା।
ସେଇଟା କଣ? କଣ ସେଇଟା? ଯେତେ ଚାହୁଁଛି ଟେନସନ ହେବିନି, କାହା ଉପରକୁ ହାତ ଉଠେଇବିନି, ଇଏ ଶଳା କରେଇଦେବେନି ମତେ। ଇଏ ବେଳାରେ ଜନ୍ମ ହେଇଥିଲି ମୁଁ, ଲାଇଫଟା ସାରା ଟେନସନ, ସେ ରୋମାନ୍ସ ମୋ ଭାଗ୍ୟରେ ନାହିଁ।
ମାନେ?
ମାନେ ତମେ ଆଗରୁ ଟୁଙ୍ଗୁରୁ ଭଳ ତାର ଅଟୋରେ ଆରମ୍ଭ କରି ଖଟରେ ଶେଷ କରି ସାରିଲାଣି ଟି, ତମେ ଆହୁରି ମତେ ପଚାରୁଛ ମାନେ?
ଓ ଦେବା,
ଚାଲୁନା ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ନାଇଁ ବାପଲୋ, ସତରେ ସୋନାଲି, ଏ ଟେନସନ ଲାଇଫ ଭିତରେ ତମ ହାତ ସହିତ ଟିକେ ହାତ ମିଶେଇ ଦେଲେ, ତମ ଗାଲରେ ଗୋଟେ ଚୁମ୍ବନ ଆଙ୍କିଦେଲେ, ମତେ ଲାଗ ତମେ ଯେମିତି ମୋ ଜୀବନ ସାହାରା ମରୁଭୂମିରେ ଆଶାର ବୈତରଣୀ। ନାରାୟଣ ବୈତରଣୀରେ ପାଣି ପ୍ରବଳ ପ୍ରବଳ। ମୁଁ ବି ବୁଡ଼ ମାରିବାରେ ଢିଲା ଦଉନି ଚାନ୍ସ। ଯେତେ ବୁଡ଼ ମାରିଲେ କଣ ହବ, ବଡି ସେତେ ଗରମ। ଆଉ ଇଚ୍ଛା ହଉଛି ପୁରା ବୁଡିକି ରହିଯିବା ପାଇଁ। କି ଥଣ୍ଡା ହୁଏ।
ଦେବା, ତମେ ଜମା ବି ବଦଳିବନି, ସବୁବେଳେ ତମର ସେ ବଦମାସି ନା।
ସତରେ ସୋନାଲି, ତମ ମୋର ମୋ ନାଁଟା ଶୁଣିଦେଲେ କାହିଁକି କେଜାଣି ମତେ ଲାଗେ ମୁଁ ଯେମିତି ଗୋଟେ ଗଜପତି।
ଓ ଦେବା,
ଇଚ୍ଛା ହଉଛି କରବି କି ତମ ସେବା।
ପ୍ଲିଜ, ମୁଁ ଖୁବ ଟେନସନରେ ଅଛି। ମତେ ଲାଗୁଛି ଆମ ସମ୍ପର୍କ ବେଶୀ ଦିନ ନୁହଁ, ହୁଏତ ଏଇଟା ଆମର ଶେଷ ଦେଖା।
ଠିକ ହେଲାନି?
ହଁ।
ଏ କଣ ଡାଇଲଗ ଠିକ ହେଲାନି ବା?
କଣ?
ଆରେ ମଣିଷ ଗୋଟେ କ୍ୟାରେକ୍ଟର ବାହାରି ଆଉ ଗୋଟେ କ୍ୟାରେକ୍ଟର ଭିତରୁ ପଶିଲା ବେଳକୁ ତମେ ଯୋଉ ହଠାତ୍ ଡାଇଲଗ ଚେଞ୍ଜ କରିଦଉଛ, ଏଟା ଜମା ଭଲ ଲାଗୁନି ନା।
ଆରେ ମୁଁ ସତ କହୁଛି, ତମେ ମତେ ଭୁଲି ଯିବାକୁ ହବ।
କେମିତି ଭୁଲିଯିବି, ଭୁଲିଯିବି କେମିତି ସୋନାଲି?
ଫିଲାମେଣ୍ଟ ବିନା ବଲ୍ ଜଳେ ନା ଇଞ୍ଜିନ ବିନା ରେଳ ଗଡ଼େ। ତମେ ତ ଭଲ ଭାବରେ ଜାଣିଛ ସୋନାଲି, ମୋ ଖୁସି ମୋ ସୁଖରେ ଯିଏ କଣ୍ଟା ହୁଏ ମୁଁ ତାକୁ ଉପାଡ଼େ ନା, ସିଧା ବୁଲଡୋଜର ଚଢେଇ ଦିଏ। କୁହ, କିଏ ମୋ ରାସ୍ତାରେ କଣ୍ଟା?
ମୋ ସ୍ୱାମୀ।
ତା ଭାଇ ସବୁ ଫେଲ। ଗୋଟେ ମର୍ଦ ନା କହିଲ ମୋ ସ୍ୱାମୀ, ସ୍ୱାମୀ, ସ୍ୱାମୀ। ଏ ଶଳା ମଦୁଆ କଥା ମତେ କହୁଛ, କିନ୍ତୁ ସେ ମଦୁଆ କଥା ଗୋଟାଏ ନିପି ଦେଲେ ଶଳା ଚାରି କାତ ମେଲେଇ ପଡୁଛି। ଏ ଅନେକ ଥର ଗୋଟେ ଗୋଟେ ନିପ୍ ମାରି ଚାରି କାତ ମେଲେଇକିରି ହାମୁଡେଇକିରି ପଡିଯାଇଛି। ତା ଅଚେତ ପିଠି ଉପରେ ଆମେ ଠିଆ ପୁଚି ନାରଙ୍ଗ ଖେଳିଛେ।
ସେଇ ମଦର ଲୋଭ ଦେଖି ମୁଁ ତାକୁ ଆଜି ପର୍ଯ୍ୟନ୍ତ ମେଣ୍ଢା ସୁଝେଇ ରଖିଥିଲି।
ଆଚ୍ଛା,
ମୋ ଦୟାରେ ସେ ଚଳୁଥିଲା, ହେଲେ ବି ସିଏ ମତେ ଦୟା ଦେଖେଇବା ଆରମ୍ଭ କରିଦେଇଛି।
ହେ ନାଇଁ ମଲ ପଡି ଆଉ ସବୁ।
ହଁ, ତା ଭଉଣୀ ସାରିର ବାହାଘର ଡକ୍ଟର ସନ୍ଧାନ ସହିତ ଫାଇନାଲ ହେଇଯିବା ପରେ ସେ ବର୍ତ୍ତମାନ ମେଣ୍ଢାରୁ ସିଂହ ହୋଇଯାଇଛି।
ହଁ, ଆଚ୍ଛା, ଉରି ବାବା,
ସଫା ସଫା ଶୁଣେଇଦେଲା, ମୋର ବାହାରକୁ ଯିବା ବନ୍ଦ। ମୁଁ ବାହାରକୁ ଗଲେ ଲେଟ୍ ନାଇଟ୍ ଫେରିଲେ ତାର ଗୋଟେ ସମ୍ମାନ ଚାଲି ଯାଉଛି।
ରିଲାକ୍ସ ରିଲାକ୍ସ ଗୁଆ ଘିଅ, ରିଲାକ୍ସ। ଏ ଗୁଆ ଘିଅ, ସେ ଡାକ୍ତର ଭିଣେଇ ସିନା ମଦ ପିଇବା ପାଇଁ ଟଙ୍କା ଦବ, ହେଲେ ସେଇଟା କିଏ ଦବ? ଆତ୍ମା ଆତ୍ମା। ଶୁଣ, କ୍ୱାଣ୍ଟିଟି ବଢେଇ ଦିଅ, ପାଉଡର କୋଟା କି ଛିଞ୍ଚି ଦିଅ। ସେ ଶଳା ମଦୁଆ ଯେମିତି ସବୁବେଳେ ଖାଲି ତମରି ହାତରୁ ମଦ ଖୋଜିବ, ତମେ ତାକୁ ଏଇ ହାତରେ ମଦ ଢାଳି ଦବ, ଆଉ ସେ ଶଳା ମଦୁଆ ପିଉଥିବ। ଏ ମା, ମୋ ନାଲି ଆମ୍ବ କଣ ଦେଖାଯାଉଛି ଲୋ! ଆମ ନାଲି ଆମ୍ବ ପୁରା ଚଳୁଛି ଆଉ। ଏ ନାଲି ଆମ୍ବ ପୁରା ମାନିବାକୁ ପଡିବ, ଆମ ଦି ଜଣଙ୍କର ଡ୍ରେସ କମ୍ବିନେସନ ପୁରା ମ୍ୟାଚ୍ କରିଯାଉଛି। ହେଲା, ମୋର ତଳ ନାଲି ଉପର କଳା, ତମର ଉପର ନାଲି ତଳ କଳା। ଆଉ ଏ ଡ୍ରେସ କମ୍ବିନେସନ ଦେଖି ମୋର କଣ ଇଚ୍ଛା ହଉଛି ଜାଣିଛ?
ଓ ଦେବା,
ଇଚ୍ଛା ହଉଛି ଗୋଟେ ଗୀତ ଗାଇବା।